ଜଙ୍ଗଲ ଭିତରେ ଏମିତି କ'ଣ କରୁଥିଲେ ମାଙ୍କଡ଼? ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ତିନି ତିନିଟା ମାଙ୍କଡ଼ ପଛକୁ ପଛ ଧାଡ଼ି ହେଇଥିଲେ। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବା ସହିତ ହେଇଯିବେ ସ୍ତବ୍ଧ। ହଁ ଆଜ୍ଞା, ଆଜିର ଏଇ ସ୍ମାର୍ଟ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଥିବାବେଳେ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ଆଉ ଘରେ ଘରେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ବି ଅଛି। 6 ମାସର ଛୋଟ ଶିଶୁ ବି ଆଉ ଖେଳନା ଦେଖିଲେ କାନ୍ଦବାବ କରୁନି। ମୋବାଇଲ ଫୋନ୍ର ସାଉଣ୍ଡରେ ତା କାନ୍ଦ ବନ୍ଦ ହେଇଯାଉଥିବା ବେଳେ ଘରେ ମା ରୋଷେଇ କରିବା ପାଇଁ ଛୋଟ ଛୁଆକୁ ମୋବାଇଲରେ କାର୍ଟୁନ୍ ଧରାଇ ଦେଉଛନ୍ତି। ଘରେ ପଛେ ଖାଇବାକୁ ଟଙ୍କା ନଥାଉ, ହେଲେ ମୋବାଇଲରେ ମାସକୁ ମାସ ପଡ଼ୁଛି ବାଲାନ୍ସ ତ ଡାଟା ପ୍ୟାକ୍। ଆଉ ସେଥିରୁ ମାଙ୍କଡ଼ ବି କେମିତି ବାଦ ପଡ଼ିଯିବେ? ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମାଙ୍କଡ଼ ସହିତ ମୋବାଇଲର ସମ୍ପର୍କ କ'ଣ? ହଁ ଆଜ୍ଞା, ସମ୍ପର୍କ ଅଛି। ଆପଣମାନେ ମଣିଷମାନଙ୍କୁ ମୋବାଇଲ ବ୍ୟବହାର କରୁଥିବାର ଦେଖୁଥିବେ, କିନ୍ତୁ କେବେ ମାଙ୍କଡ଼ମାନଙ୍କୁ ମୋବାଇଲ ବ୍ୟବହାର କରୁଥିବାର ଦେଖିଛନ୍ତି କି? ତେବେ ନଜର ପକାନ୍ତୁ ଥରେ ଏହି ଦୃଶ୍ୟ ଉପରେ। ଜଙ୍ଗଲ ଭିତରେ ମାଙ୍କଡ଼ମାନେ ମଧ୍ୟ ମଣିଷମାନଙ୍କ ପରି କିପରି ମୋବାଇଲ ଚଲାଉଛନ୍ତି ଆଉ ମୋବାଇଲକୁ ହାତରେ ଧରି ସ୍କ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଯୁଗ ଦିନକୁ ଦିନ ଏତେ ପରିବର୍ତ୍ତନ ହେବାକୁ ଲାଗିଲାଣି ଯେ ଟେକ୍ନୋଲୋଜି ଦ୍ୱାରା ସବୁକିଛି ସମ୍ଭବପର ହୋଇପାରୁଛି। ତେବେ କହି ରଖିବୁ ଦର୍ଶକ ବନ୍ଧୁ, ମାଙ୍କଡ଼ ଆଉ ମୋବାଇଲର ଏହି ଭିଡ଼ିଓ ଦେଖିବାକୁ ଖୁବ୍ ମଜା ଲାଗୁଥିବା ବେଳେ ଏହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.